ହେ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, କାହିଁକିନା ସକାଳେ ଟିକେ ମୁଣ୍ଡ ବିନ୍ଧୁଥିଲା ଆଉ ମେଡ଼ିକାଲ ବି ଯାଇଥିଲି ଆଜି। ବହୁତ ଦିନ, 4 ଦିନ 5 ଦିନ ହେଲା ମୁଣ୍ଡ ପେନ୍ ହେଉଛି। ଆଉ ମେଡ଼ିକାଲ ଯାଇଥିଲି ଆଉ ମେଡ଼ିସିନ ବି ଆଣିଛି। ଆଉ ଦିନ ସାରା ଆଜି ଘରେ ଖାଇକି, ମେଡ଼ିସିନ ଖାଇକି ଶୋଇଲି ମେଡ଼ିକାଲ ଆସିକି। ଆଉ ଅବିକା 4ଟା ବେଳ ହେଇଗଲାଣି ଆଉ ଘରେ ଭଲ ଲାଗୁନି। ଅବିକା ଆମର ଆଗରୁ ପ୍ଲାନିଂ ଥିଲା ରବିବାର ଦିନ, ଆଜି ହେଲା ରବିବାର, ଆଉ ରବିବାର ଆମେ ନୂଆପଡ଼ା ଯାଇଥାନ୍ତୁ ଗଣେଶ ମେଢ଼ ଦେଖିବାକୁ। କଟକ ନୂଆପଡ଼ା ତ ଗଣେଶ ମେଢ଼ ପାଇଁ ଫେମସ୍, ଭଲ ଗେଟ୍ ଫେଟ୍ ବି ହେଇଛି। ଆଉ ନୂଆପଡ଼ା ଯାଇଥାନ୍ତୁ। ମୁଁ କିନ୍ତୁ ଆଜି ଭାବୁଥିଲି ଯିବି ନା ଯିବି ନାହିଁ, କାହିଁକିନା ମୋ ଦେହ ଟୋଟାଲ୍ ଭଲ ଲାଗୁନଥିଲା। ଆଉ ମେଡ଼ିସିନ ଖାଇଲା ପରେ ଦେହ ଟିକେ ଭଲ ଲାଗୁଛି। ତ ମୋ ସାଙ୍ଗମାନଙ୍କ ସହ ଆଜି ଯିବୁ ବୁଲିବାକୁ। ଆଉ ତ ଚାଲନ୍ତୁ, ଦେଖାଉଛି କେମିତି ନୂଆପଡ଼ାରେ ଗେଟ୍ ହେଇଛି, କ'ଣ ହେଇଛି କ'ଣ ନାହିଁ, ସବୁ ଦେଖେଇବି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଦେହ ଭଲ ନାହିଁ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଯାଉଛି କାଲି। ଆଉ ଟୋଟାଲ୍ ଯାଇନଥାନ୍ତି, କିନ୍ତୁ ଭିଡ଼ିଓ କରିବି ବୋଲି ଆଜି ଯାଉଛି। ତ ସେଥିପାଇଁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ମୋତେ। ଆଉ ଭିଡ଼ିଓ ଭଲ ଲାଗିଲେ ବି ଲାଇକ୍ କରିବେ, କମେଣ୍ଟ କରିବେ। ଆମେ ଏବେ ବାହାରିକି ପଳେଇ ଆଇଲୁଣି ଆଉ ସେପଟେ ମୋ ସାଙ୍ଗମାନେ ବି ପଳେଇ ଆଇଲେଣି। ମୋତେ ଫୋନ୍ ମାରିଥିଲେ, କହିଲେ ଆମେ ପହଞ୍ଚିଗଲୁଣି, ଆମ ପାଇଁ ୱେଟ୍ କରୁଛନ୍ତି, ଆମ ଦୁଇ ଜଣଙ୍କ ପାଇଁ। ଆଉ ଆମେ ଦୁଇ ଜଣ ବି ଯାଉଛୁ। ଆଜି କଟକରେ ବି ବହୁତ ଜାଗାରେ ଗଣେଶ ମେଢ଼ ଉଠୁଛି। ଆଜି ଡେଟ୍ ବୋଧେ ଅଛି। ଆଜି ବହୁତ ଜାଗାରେ, ମୁଁ ସକାଳେ ଯେଉଁ ଆସିଥିଲି ମେଡ଼ିକାଲ, ଆଉ ସକାଳେ ବି ବହୁତ ଜାଗାରେ ମେଢ଼ ଉଠିଥିଲା। ଆଜି ସକାଳେ ଗଣେଶ ମେଢ଼ ବହୁତ ଭସାଣି ହେଇଥିଲା। ଦେଖିବା ଆଜି ନୂଆପଡ଼ାରେ କେମିତି କ'ଣ ହେଇଛି। ଆଉ ସବୁ ସାଙ୍ଗଙ୍କର ଗୋଟାଏ ମିଛ କଥା କ'ଣ ଜାଣିଛ ନା କ'ଣ ନା, ଆମେ ପହଞ୍ଚିଗଲୁଣି, ତମେ ଆସିକି କେଉଁଠି ହେଲଣି? ଦେଖିଲା ବେଳକୁ ସେମାନେ ଆସିନାହାନ୍ତି। ମୋତେ ବାର ବାର ଫୋନ୍ ମାରୁଛନ୍ତି, ଆଉ କେଉଁଠି ହେଲୁଣି, କେଉଁଠି ହେଲୁଣି? ଦେଖିଲା ବେଳକୁ ସେମାନେ ଆସିନାହାନ୍ତି, ମୁଁ ଆସିକି ପହଞ୍ଚିଗଲିଣି। ସେମାନେ ଫୋନ୍ କଲାବେଳକୁ ନା କ'ଣ ନା ଆସୁଛନ୍ତି। ସେମାନେ କହିଲେ ବାଟରେ ହେଇଗଲେଣି, ଆସୁଛୁ। କ'ଣ କହିବ, ଦେଖିବା କେତେବେଳେ ଆସୁଛନ୍ତି ସେମାନେ। ଆଉ ଅବିକା ଫୋନ୍ କରିଥିଲେ, ସେମାନେ କହିଲେ ଆହୁରି ଲେଟ୍ ହେବ। ସେଇଥିପାଇଁ ଆମେ ପଳେଇଲୁ ଆଉ ଗୋଟେ ରାଉଣ୍ଡ ମାରିକି ଅଲଗା ଆଡ଼େ ବୁଲାବୁଲି କରିକି ଏକାଥରେ ଆମେ ଡାଇରେକ୍ଟ ସେଇଠି ଭେଟ ହେବ। ଆଉ ଏଇଠି ଗୋଟେ ଗଣେଶ ମେଢ଼ ଉଠୁଛି, ଦେଖିଦିଅ। ଆଜି ବହୁତ ଜାଗାରେ ମେଢ଼ ଉଠୁଛି। ଆଉ ଗୋଟେ ଏଠି ବି ମେଢ଼ ଉଠୁଛି ଗଣେଶଙ୍କର। ଗାଡ଼ିରେ ଆଜି ତେଲ ପଡ଼ିଛି। ଆଜି ଖାଲି ଭିତରେ ସେମାନେ ଆସିଲା ଭିତରେ ଆମେ ଆଜି ରାଉଣ୍ଡ ମାରୁଥିବୁ ଖାଲି ଗଳି। ଆଉ ଦେଖିବା କୋଉଠି କ'ଣ ହେଇଛି। ଆଉ ଏଠି ଗୋଟେ ଗଣେଶଙ୍କ ମୂର୍ତ୍ତି ଅଛି, ସ୍ଲୋ କଲୁ। ଦଶହରା ପାଇଁ ଅବିକାଠୁ ଖାନନଗରରେ ଗେଟ୍ କାମ ଆରମ୍ଭ ହେଇଗଲାଣି। ଖାନନଗର ତ ପୁରା ଖତରନାକ ଖତରନାକ ଗେଟ୍ କରେ, ଆଉ ପୁରା ଅଲଗା ପ୍ରକାର। ଦେଖିବା ଏ ବର୍ଷ କ'ଣ କରୁଛି ଗେଟ୍। ଆଉ ଗୋଟେ ଏଠି ମୂର୍ତ୍ତି ପ୍ରସେସନ ବାହାରିନି, ବାଜା ଫାଜା ସବୁ ରେଡ଼ି ହେଇକି ଅଛି। ଏଇଟା ରାତି ମେଢ଼ ଉଠିବ ଆଉ ପୁରା ଗୋ ଗାଁ। ଆଉ ଗୋଟେ ଆଗରେ ଗୋଟେ ଡିଜେ ଦେଖ ଯାଉଛି, ଡିଜେ ଗାଡ଼ି। ରାତିରେ ମେଢ଼ ଉଠିବ। ଆଉ ଏଇଟା ଗୋଟେ ଗଣେଶ ମେଢ଼ ଗେଟ୍ ହେଇଛି, ଆଉ ଗାଁ ଭିତରେ ମେଢ଼ ଥିବ। ସେମାନଙ୍କୁ ଅଧିକା ଫୋନ୍ ମାରିଥିଲେ ତାଙ୍କର ଆହୁରି ଡେରି ହବ। କ'ଣ କରିବୁ, ଆଉ ଟିକେ ଯାଇକି ବୁଲିବା ବୁଲି କରିକି ଆସିବ। ଆଉ କୁଆଡ଼େ ଯିବା, କୁଆଡ଼େ ଯିବା? ଗାଡ଼ି ଯିବ ଆଡ଼େ ଯିବ, ଆଉ ରାସ୍ତା ଯୁଆଡ଼େ ପଡ଼ିଛି ଯିବା। ଏଇଟା 42 ମୌଜାକୁ ରାସ୍ତା। 42 ମୌଜା ଆସିବା ବାଟରେ ଏଠି ଗୋଟେ ବି ମେଢ଼ ଉଠୁଛି। ମେଢ଼ ଉଠୁଛି, କିନ୍ତୁ ଗୋଟାଏ ପିଲା ମୁଁ ନାଚିବାର ଦେଖିଲିନି। ଆମର ସେପଟେ ମେଢ଼ ଫେଢ଼ ଉଠିବ ମାନେ ଟୋଟାଲ ଧୂଆଁ କରିଦେବୁ, ଟୋଟାଲ ଉପରେ ଗୋ ଗା କରିଦେବୁ। କିନ୍ତୁ ଏଠି ଗୋଟାଏ ପିଲା ବି ନାଚିବାର ଦେଖିଲି, ସବୁ ଛିଡ଼ା ହେଇଛନ୍ତି କାନ୍ଧରେ ଗାମୁଛା ପକେଇ। ଆମ ସେପଟ ଛୁଆ ମେଢ଼ ଫେଢ଼ ଉଠିବ ମାନେ ତାଙ୍କର ଆଜି ରଜ, ତା ପୂର୍ବ ଦିନ ରାତିରେ ଆଉ ଶୋଇବେନି, ପୁରା ବାହାଘର ଆଉ ଟୋଟାଲ ଗୋ ଗା। 42 ମୌଜା ବୁଲାବୁଲି କରିଦେଲୁ, ଅବିକା ଯିବା ଆଉ ନୂଆପଡ଼ା। ଆଉ ଫୋନ୍ ମାରିଥିଲେ, କହିଲେଣି ଆସିଲେଣି। ଦେଖିବା ଆସୁଛନ୍ତି କି ନାହିଁ। ଆଉ ସତରେ କହୁଛନ୍ତି ମିଛରେ ଦେଖିବା। କହିଲେ ଆମେ ଆସିକି ପହଞ୍ଚିଗଲୁଣି ନୂଆପଡ଼ାରେ। ଆମେ ଟିକେ ଫେରିକି ଯାଉଛୁ ଆଉ ଗଣେଶ ମୌଜାରୁ ଆଉ। ତମେ 10 ମିନିଟ୍ରେ ପହଞ୍ଚୁଛ ନୁହଁ ହାଇକୋର୍ଟଠି? ଇଆଡ଼ ନା 10 ମିନିଟ୍ରେ ହାଇକୋର୍ଟଠି ପହଞ୍ଚୁଛୁ, ଆସିକି ଏଠି ଖାଉଛୁ। 4:30ରୁ 6ଟା କରିଦେଲୁ ଅବିକା।
ଆମେ କ'ଣ କରିବୁ? ସେମାନେ ଆହୁରି ଲେଟ୍।
ଇଏ ମୋତେ କହିଲା ବାହାରିକି ମୁଁ ପଳେଇ ଆଇଲିଣି, ବାହାରିକି ପଳେଇ ଆଇଲିଣି, କିନ୍ତୁ ଘରେ ଥିଲା ମୁଁ ହାଇକୋର୍ଟଠି ଥିଲାବେଳେ। ଅବିକା ଆମର ଟିକେ ଖିଆ ପିଆ କାର୍ଯ୍ୟକ୍ରମ ଚାଲିଛି। ମାନସ ତାର ଭିଡ଼ ହେଲାଣି। ହଁ ଭିଡ଼ା, ଏମାନେ ତ 2 ଜଣ ଆଗୁଆ ଖାଇ ଦେଇଥିଲେ। ଆଉ ଇଏ ପଣ୍ଡା ବାବୁ ଅବିକା ଆଇଲା, ଭିଡ଼ ହେଉଛି। ଖାଇକି ଯିବୁ ଅବିକା। ଆଉ ଅବିକା ନୂଆପଡ଼ା ଭିତରେ ଏଣ୍ଟ୍ରି କଲୁ। ଖତରନାକ ଡେକୋରେସନ୍ ପୁରା ହେଇଛି, ବୋବାଲ ଡେକୋରେସନ୍। ଏଇଠି ଗୋଟେ ମୂର୍ତ୍ତି ଦେଖିଦିଅ, ବୋବାଲ ହେଇଛି। ନୂଆପଡ଼ା ତ ସବୁ ପାଖାପାଖି ମେଢ଼ ହୁଏ ଆଉ। ଡେକୋରେସନ୍ ଭଲ ହେଇଛି ପୁରା, ବୋବାଲ ବୋବାଲ। ଏଇଟା ଗୋଟେ ଭଲ ଗେଟ୍ଟା ହେଇଛି, ସିଆଚିନ୍ ବର୍ଡର ଗେଟ୍ ଏଇଟା। ଆଗ ଆମେ ଗାଡ଼ି ଥୋଇବା, ତାପରେ ବୁଲାବୁଲି କରିବା। ଆଉ ଚାଲିକି ଗାଡ଼ି ଗୋଟେ ସାଙ୍ଗଟା ଘରେ ଥୋଇଦେବୁ।
Time is barely
lucky ଭାଇ ଅବିକା ଆଇଲା ଆମ ଭାଇ ଲକି ଭାଇ। ଆଉ ଇଏ ତ ବାହାରୁଛି ଆଉ ଡେକୋରେସନ୍ ହେଇକି ଆଉ।
କଣ ଘଣ୍ଟେ ଆସି ଛିଡ଼ା ହେଲିଟି ସେ କଣ?
ତୁ ତ ବାହାରୁଛୁ ଆଉ ମେକଅପ୍ ଫେକଅପ୍ ନଉଛୁ ବୋଧେ।
ପିଲା ଦେଖ, ପିଲାର ଡ୍ରେସଅପ୍ ଦେଖ, ଡ୍ରେସଅପ୍।
ଆଉ ମେକଅପ୍ ଫେକଅପ୍ ନେଇକି ଆଇଛି। ଆଉ ନୂଆପଡ଼ା ଆଇଛି ଆଉ ମେକଅପ୍ ନେଇକି ଆସିବ ନାଇଁ? ସିଏ ଆସିଲାଣି କେତେବେଳୁ। ଆମେ ସବୁ ସାଙ୍ଗ ଏକାଠି ହେଇଗଲୁଣି। ଆଉ ୟା ଯିବା ବୁଲାବୁଲି କରିବାକୁ। ଆଉ ଏଇଠି ଗାଡ଼ି ରଖିଦେଲୁ। ଏଇଟା ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ ଏଇଠୁ। ମସ୍ତ ମେଢ଼ଟା ହେଇଛି। ପଣ୍ଡା, ତମ କ୍ଲବ୍ ନା କ'ଣ ଦେଖେଇଦବା ଟିକେ। ବ୍ୟାନର ମରା ହେଇଛି, ମା ମଙ୍ଗଳା କ୍ଲବ୍ ଖପୁରିଆ। ଯିବା ଆଉ ଅଲଗା ମେଢ଼ ଦେଖିବା ଅବିକା। ଆଉ ଏଠି ମଥୁରା କେକ୍ ଷ୍ଟଲ୍ ସବୁ ପଡ଼ିଛି। ଆଉ ଏଇଟା ଫାଷ୍ଟଫୁଡ଼୍ ଗୋଟେ ଅଛି। ଆମେ ଚାଲି ଚାଲି ବୁଲୁଛୁ। ଆଉ ଏଠି ଗୋଟେ ମସ୍ତ ମୂର୍ତ୍ତିଟା ହେଇଛି, ବୋବାଲ ଲାଗୁଛି ପୁରା। ଏମାନେ କାନ୍ଧରେ ହାତ ପକା ପକେଇ ବୁଲିଲେଣି। ମୁଁ ଭିଡ଼ିଓ କରିବି ବୋଲି ସେ ପଛରେ ରହିଯାଉଛି। ଆଉ ଏଇଟା ଗୋଟେ ଗେଟ୍ ଦେଖ, ବୋବାଲ ଲାଗୁଛି। ଖତରନାକ ଖତରନାକ ପୁରା ମୂର୍ତ୍ତି ହେଇଛି, ବୋବାଲ ବୋବାଲ ମସ୍ତ ମସ୍ତ ମୂର୍ତ୍ତି ହେଇଛି। ଆଉ ଗୋଟେ ଏଠି ଗୋଟେ ମୂର୍ତ୍ତି ଅଛି ଗଣେଶ, ସବୁ ମସ୍ତ ମସ୍ତ ବୋବାଲ ବୋବାଲ ଲାଗୁଛି ପୁରା। ଆଉ ନୂଆପଡ଼ାର ପୁରା ଖତରନାକ ଗଣେଶ ଦେଖ, ଏଟା 30 ଫୁଟିଆ ଗଣେଶ। ଏଟା କେତେ? 30 ଫୁଟ। ବୋବାଲ ବୋବାଲ ମୂର୍ତ୍ତି ପୁରା ହେଇଛି। ଆଉ ଭଏସ୍ ଯୋଉଠି ଶୁଭୁ ନାହିଁ ଭାଇ କ୍ଷମା କରିବେ, କାହିଁକିନା ଯୋଉଠି ବକ୍ସ ଫକ୍ସ ବାଜୁଛି ଭଏସ୍ ଶୁଭୁନଥିବ ମୁଁ ଜାଣିପାରୁଛି, କିନ୍ତୁ ଯୋଉଠି ଫାଙ୍କା ଥିବ ଦେଖ ଭିଡ଼ିଓ ମୁଁ ଦେଖାଉଛି ଭଲସେ। ଏଇଟା 30 ଫୁଟିଆ ଗଣେଶ, ବୋବାଲ ଲାଗୁଛି। ଆଉ ଏଇଟା ଗୋଟେ ଗେଟ୍ ଦେଖିଦିଅ, ବିଶ୍ୱବିଜୟ କ୍ଲବ୍। ଏଇଟା ଗେଟ୍ ଟୋଟାଲ ଆଣିବାକୁ ଦେଖ ବେଲୁନ ପଳେଇ ଯାଉଛି। ଭିତରୁ ଯିବା, ମୂର୍ତ୍ତିଟା କେମିତି ଲାଗୁଛି ଦେଖିବା।
ଏମାନେ ଆଗୁଆ ପଳେଇ ଯାଉଛନ୍ତି। ମସ୍ତ ହେଇଛି, ବୋବାଲ ପୁରା ହେଇଛି। ଆଉ ଏଇଟା ଦେଖନ୍ତୁ, ହାୱଡ଼ା ଷ୍ଟେସନ। ଏଇଟା ଗୋଟେ ଗେଟ୍ ହେଇଛି, ହାୱଡ଼ା ଷ୍ଟେସନ। ରୟାଲ କ୍ଲବ ଏଇଟା କରୁଛନ୍ତି। ମସ୍ତ ମସ୍ତ ଗେଟ୍ ହେଇଛି ପୁରା। ରୟାଲ କ୍ଲବ ମୂର୍ତ୍ତିଟା ଦେଖିବା। ମୂର୍ତ୍ତିଟା ମସ୍ତ ଲାଗୁଛି, ବୋବାଲ ହେଇଛି ପୁରା। ଆଉ ହଉ, ଚାଲ ଯିବା ଆଗକୁ। ଏଇଟା ଗୋଟେ ଲାଇଟ୍ ଗେଟ୍ ହେଇଛି, ଦେଖିବା ଆଗରେ କେମିତି ମୂର୍ତ୍ତି ହେଇଛି। ଆଉ ଏଇଟା ବିନ୍ଦାସ କ୍ଲବ, ଯୋଉ ବିନ୍ଦାସ ବ୍ରଦର। ଗେଟ୍ଟା ଦେଖିଦିଅ ଫାଷ୍ଟ। ମସ୍ତ ଗେଟ୍ଟା ହେଇଛି। ବୋବାଲ ହେଇଛି ପୁରା, ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଲାଇଟିଂ ବି ହେଉଛି, ମସ୍ତ ଲାଗୁଛି। ଆଉ ଏ ଗେଟ୍ଟା ଭାଇମାନେ ଦେଖ କେମିତି ଲାଗୁଛି, ଖାଲି ମୋତେ କମେଣ୍ଟରେ କହିବେ। ଜୟ ଦୁର୍ଗା କ୍ଲବ। ଏଇଟା ବୋଧେ ନୂଆପଡ଼ାର ବଡ଼ ଗେଟ୍ ବୋଧେ। ଆଉ ଭାଇ, ଡିଜାଇନଟା ଖତରନାକ ପୁରା ହେଇଛି, ମସ୍ତ ଲାଗୁଛି ପୁରା, ବୋବାଲ ଲାଗୁଛି। ଆଉ ମୂର୍ତ୍ତିଟା ପାଖରୁ ଦେଖାଉଛି। ମୂର୍ତ୍ତିଟା ବି ଭାଇମାନେ ଦେଖନ୍ତୁ, ପୁରା ବୋବାଲ ଲାଗୁଛି। ନୂଆପଡ଼ା ତ ସବୁ ଗଣେଶ ମସ୍ତ ମସ୍ତ ହେଇଛି। ଆଉ ପ୍ରେସ୍ କଲନି ଏଇଟା। ଆଚ୍ଛା, ଇଏ ଆମକୁ ବୁଲଉଛି ସବୁଆଡ଼େ, ଦେଖାଉଛି ଲୋକାଲ ଟଙ୍କା ନା। ଆଉ ଏଠି ସବୁ ଖେଳନା ଦୋକାନ ହେଇଯାଇଛି, ବେଲୁନ ଫେଲୁନ ବିକ୍ରି ହେଉଛି ଛୁଆଙ୍କ ମାନଙ୍କର। ଆଉ ଭାଇ ଆମର ପୁରା ସିଙ୍ଗଲ ଲଗେଇ ରେଡି। ସାଙ୍ଗ ସାଙ୍ଗ ମାନସ, ଏଇଠି ଗୋଟେ ବେଲୁନ କିଣୁନୁ, ଡମ୍ବୁରୁ ଡମ୍ବୁରୁ।
ରାତିରେ ବସେଇବ।
ଗୋଟେ ବେଲୁନ କିଣି, ଗୋଟେ ଡମ୍ବୁରୁ କିଣି।
ବେଲୁନ ଗୋଟେ ଅମୁଲ।
ଏ ଜାଗାଟା ଟିକେ ଭିଡ଼ ହେଇଛି। ମହାବୀର କ୍ଲବ।
କାହିଁକି ନା ଆଗରେ ଇଏ କଣ କହିଲେ ଆମର।
ତୋର ମନ ପଡୁନି, ତୁ ଆଉ କିଛି କହନା। ମହାବୀର ୟୁଥ୍ କ୍ଲବ ଗେଟ୍ଟା ବି ମସ୍ତ ଲାଗୁଛି ପୁରା। ଆଉ ଏଠି ଟିକେ ଭିଡ଼ ଅଧିକ ହେଇଛି। ଆଉ ଏଠି ମେଳା ଗୋଟେ ପଡ଼ିଛି, ଆଉ ଆମର ଦୋଳି ଫୋଳି ଆଉ ଛୁଆଙ୍କ ଟ୍ରେନ୍, ଖାଇବା ଚାଟ୍ ଫାଟ୍ ପଡ଼ିଛି ଏଠି। ଆଉ ହଉ ଚାଲୁ। ଆଉ ଆପଣମାନେ ମୂର୍ତ୍ତିଟା ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ଲାଗୁଛି ଏଇଟା। କିନ୍ତୁ ଏଇଟା ମୋତେ ଟିକେ ସବୁଠୁ ଅଧିକ ଭଲ ଲାଗୁଛି, ଟିକେ ୟୁନିକ୍ ଲାଗୁଛି ଏଇଟା। ସବୁ ମୂର୍ତ୍ତିଟା ଭଲ ଲାଗୁଛି, ଏଇଟା ଟିକେ ଅଧିକ ୟୁନିକ୍ ଲାଗୁଛି। ଆଉ ଏଇଟା ହେଲା ଡ୍ରିମ୍ସ କ୍ଲବ୍। ତା ଗେଟ୍ଟା ଟିକେ ଦେଖିଦିଅନ୍ତୁ ଫାଷ୍ଟ। ଆଉ ଏଇଟାର ମୁଖ୍ୟ ଆକର୍ଷଣ ହେଉଛି ଚାନ୍ଦି ଶୁଣ୍ଢ। ଦେଖିବା କେମିତି ହେଇଛି। ଆଉ ଠାକୁରଙ୍କର ଚାନ୍ଦିର ଶୁଣ୍ଢ ପାଖରୁ ଦେଖାଉଛି, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ମୂର୍ତ୍ତିଟା। ପୁରା ମସ୍ତ ମସ୍ତ ମୂର୍ତ୍ତି ହେଇଛି। ଆଉ ଠାକୁରଙ୍କର ମୁକୁଟଟା ବି ଚାନ୍ଦିର ହେଇଛି, ମସ୍ତ ଲାଗୁଛି। ବଏଜ୍ କ୍ଲବ୍ ଭାଇ, ନାଁଟା ଅଲଗା ପ୍ରକାର ହେଇଛି ପୁରା। ଆଉ ମୂର୍ତ୍ତିଟା ଦେଖ କେମିତି ହେଇଛି, ମସ୍ତ ହେଇଛି ପୁରା। କିନ୍ତୁ କ୍ଲବ୍ ନାଁଟା ବୋବାଲ ଲାଗୁଛି। ଆଉ ଏଠି ଗୋଟେ ଗେଟ୍ ଆସିଲାଣି, ଏଠି ବି ଗୋଟେ ଭଲ ମେଢ଼ ହେଇଥିବ ବୋଧେ। ଆଉ ଆରେ ଭାଇ, ଠାକୁରଙ୍କର ବି ଆଧାର କାର୍ଡ, ମାନେ କୁଛ ବି। ଠାକୁରଙ୍କର ଆଧାର କାର୍ଡ ବନେଇଦେଲେଣି ପିଲା, ଆଧାର କାର୍ଡ ଗଣେଶ। ଭଲ ଭଲ ବୁଦ୍ଧି ସବୁ ଆସୁଛି ପିଲାଙ୍କର। ଆଉ ହଉ, ଏଇଟା ହେଲା ଡାଇମଣ୍ଡ ଷ୍ଟାର କ୍ଲବ। ଗେଟ୍ଟା ଟିକେ ଦେଖିଦିଅନ୍ତୁ ଫାଷ୍ଟ। ମୂର୍ତ୍ତିଟା ବି ବୋବାଲ ଲାଗୁଛି।
ବ୍ରହ୍ମା ବ୍ରହ୍ମା।
ହଁ, ଠାକୁରଙ୍କ ମୂର୍ତ୍ତି ମାନେ ତ ବୋବାଲ ଲାଗିବ। ଆଉ ହଁ, ଏଠି ବି ଗୋଟେ ବଡ଼ ଗଣେଶଙ୍କ ମୂର୍ତ୍ତି ଅଛି। ଏଇଟା କେତେ ଫୁଟ କହିପାରିବିନି, କିନ୍ତୁ ଏଇଟା ବହୁତ ବଡ଼ ଅଛି। କିନ୍ତୁ ଆଉ ସଜାସଜି ମୋବାଇଲ ଲାଗିଛି, ପୁରା ମସ୍ତ ହେଇଛି ପୁରା। ଆଉ ୟା ଗେଟ୍ଟା ଦେଖୁଛି ବାହାର ପଟେ, ୟା ଗେଟ୍ଟା ଭାଇମାନେ ଟିକେ ଦେଖନ୍ତୁ, ବୋବାଲ ହେଇଛି ପୁରା। ଆଉ ଏଠି ଭଜନ ସମାରୋହ ହଉଛି। ଆଉ ଦେଖନ୍ତୁ ମୂର୍ତ୍ତି, ସ୍ମାଇଲ୍ ଆଉ କରୁ କ'ଣ ଅଛି, ବ୍ୟାନରଟା ବଙ୍କା ହେଇଯାଇଛି ଟିକେ। ଭଲ ହେଇଛି ମୂର୍ତ୍ତିଟା, ବୋବାଲ ହେଇଛି। ଆଉ ଏଇଟା ହେଉଛି ଅବତାର କ୍ଲବ। ମୂର୍ତ୍ତିଟା ପାଖରୁ ଦେଖାଉଛି।
बरसाए रखना मेरी बिगड़ी बनाना।
ଆଉ ଏଇଟା ଗୋଟେ ମନ୍ଦିର ଗେଟ୍ ହେଇଛି, ଦେଖନ୍ତୁ। ଆଉ ମୂର୍ତ୍ତିଟା ବି ଆପଣ ଦେଖନ୍ତୁ, ମସ୍ତ ମୂର୍ତ୍ତି ହେଇଛି, ବୋବାଲ ହେଇଛି ପୁରା। ଆଗରେ ଆଉ ଗୋଟେ ଦେଖିବା। ସେଇଭଳିଆ। ଆଉ ଉପରେ ଗୋଟେ ଠାକୁର ଶିବଲିଙ୍ଗ ଅଛି। ଆଉ ମୂର୍ତ୍ତିଟା ଆପଣ ଦେଖନ୍ତୁ କେମିତି ହେଇଛି। ମୂର୍ତ୍ତିଟା ବି ବୋବାଲ ହେଇଛି ପୁରା। ପୁରା ପାଖରୁ ଦେଖାଉଛି ମୂର୍ତ୍ତି ଆପଣଙ୍କୁ। ଠାକୁରଙ୍କ ହାତ ହଲୁଛି ଦେଖନ୍ତୁ ଭାଇ, ମସ୍ତ ହେଇଛି। ଏଇଟା ଟିକେ ୟୁନିକ୍ ଅଛି ପୁରା। ଠାକୁରଙ୍କର ହାତ ହଲୁଛି ଦେଖନ୍ତୁ ଧୀରେ ଧୀରେ। ଏଇଟା ପୁରା ୟୁନିକ୍ ଗଣେଶ ଏଇଠି।
ପ୍ରଭୁ ଆମକୁ ହାତ ଟେକି ଆଶୀର୍ବାଦ ଦେଉଛନ୍ତି। ତ ଆପଣମାନେ କମେଣ୍ଟରେ ଗଣପତି ବାବା ମୋରିଆ ଲେଖିବାକୁ ଜମାରୁ ବି ଭୁଲିବେନି।
ଏଇଟା ଗୋଟେ ଦେଖନ୍ତୁ ମନ୍ଦିର ଗେଟ୍ ହେଇଛି। ଏଣ୍ଟ୍ରି ପାଇଁ ବି ବଢ଼ିଆ ଡିଜାଇନ୍ କରୁଛନ୍ତି। ଆପଣ ଠାକୁରଙ୍କ ମୂର୍ତ୍ତିଟା ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି ପୁରା। ବର୍ଷା ଆଜି ହେଇଯାଇଛି ବୋଲି ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି, ଅବସ୍ଥା କ'ଣ ହେଇଛି। ଏଠି ସବୁ କାଦୁଅରେ ପଶିକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଇସ୍ରୋର ଆମର ଚନ୍ଦ୍ରଯାନ ଗେଟ୍ ହେଇଛି, ଏଇଟା ରକେଟ୍ ଗେଟ୍। ଆଉ ଠାକୁରଙ୍କ ମୂର୍ତ୍ତିଟା ଜଗନ୍ନାଥ ଆଉ ଗଣେଶଙ୍କ ମାନେ ଇଏଟା ହେଇଛି। ଆଉ ଦେଖନ୍ତୁ, ମସ୍ତ ହେଇଛି। ଜଗନ୍ନାଥ ଆଉ ଗଣେଶଙ୍କ ମିଶିକି ହେଇଛନ୍ତି। ଆଉ ଏଇଟା ଗୋଟେ ବଡ଼ ଗେଟ୍ଟା ହେଇଛି, ଲାଇଟ୍ ଗେଟ୍ଟା। ଆଉ ଏଇଟା କଟକ କ୍ଲବ୍ ଇଏଟା। ଆଉ ଏଇଟା ସମସ୍ତେ ଜାଣିଥିବେ କଟକ ଛୁଆ ଯିଏ। ଆଉ ଠାକୁରଙ୍କ ମୂର୍ତ୍ତିଟା ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି ପୁରା। ଆଉ ଏଇଠି ଦେଖନ୍ତୁ, ଏଇଟା ଲାଇନ୍ କ୍ଲବ୍, ମସ୍ତ ହେଇଛି ମୂର୍ତ୍ତି ଠାକୁରଙ୍କର। ଅବିକା ବୁଲାବୁଲି ସରିଲା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ସାଙ୍ଗମାନଙ୍କୁ ଟିକେ ଦେଖିଦିଅ ହାରାମିକି।